Hello friend, welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେମାନେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ଆମେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଦେଖନ୍ତୁ ବାହାରିଲୁ ଏଠି ଓଡ଼ିଶା। ଆକ୍ଚୁଆଲି ନଣନ୍ଦଙ୍କ ବାହାଘର ଅଛି, ତ ଚାଲିଲୁ। ଆପଣମାନେ ବି ଆମ ସହ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଝିଅ ବି ରେଡ଼ି ହେଇଯାଇଛି।
Hi friend.
ଆପଣମାନଙ୍କୁ ବି ସେମିତି ପୁନେ ଟୁ ଭୁବନେଶ୍ୱର ଫ୍ଲାଇଟ୍ ଜର୍ଣ୍ଣି ଦେଖେଇବି। ଆପଣମାନଙ୍କ ସହ ଦୁଇଥର ଖଣ୍ଡେ ବୋଧେ ସେୟାର ବି କରିସାରିଲିଣି। ପୁରା ଦେଖେଇବିନି, ପରେ ଟିକେ ଟିକେ ଆପଣମାନଙ୍କ ସହ ସେୟାର କରିବି। ତ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ ମୋ ଡ୍ରେସଟା।
ତାର ପକ୍କି ଡ୍ରେସ ଆଉ ମୋର ଦେଖନ୍ତୁ।
ଏଇଟା ଏମିତି ଜ୍ୟାକେଟ୍ ସିଷ୍ଟମ୍।
ଫେର୍ ମୋର।
କେମିତି ଲାଗୁଛି କହିବେ। ଦେଖନ୍ତୁ
ଫେର୍
ଏଇଭଳି ଏମିତି।
ମୋର ଦେଖନ୍ତୁ, ମୋର ଦେଖନ୍ତୁ।
କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଝିଅର ଡ୍ରେସ୍ ତ ଆଗରୁ ଦେଖିଥିଲେ। ବାହାଘରରେ ଯାହା ଡ୍ରେସ୍ ଫ୍ରେସ୍ ପିନ୍ଧିନି, ପିନ୍ଧିଲେ ଆପଣମାନଙ୍କ ସହ ଦେଖେଇବି ବା ସେୟାର କରିବି। ହଜବ୍ୟାଣ୍ଡକୁ ଟିକେ ଦେଖିଦିଅନ୍ତୁ। ଏଇ ହ୍ୟାଲୋ କର। କୁଆଡ଼େ ଚାଲିଲ?
ବର୍ତ୍ତମାନ ଚାଲିଲେ ଭୁବନେଶ୍ୱର। ବର୍ତ୍ତମାନ ୱେଟ୍ କରାହେଇଛି, ଆପଣ ଗାଡ଼ି ଆସିନି ଏପର୍ଯ୍ୟନ୍ତ।
କ'ଣ ପାଇଁ?
ଗାଡ଼ି
କ'ଣ ପାଇଁ ଯାଉଛେ?
ନଣନ୍ଦର ସାଦି ଅଛି ବା।
ଆଉ ତମର? ଆଉ ତମର କଣ?
ହଁ, ତୋ ନଣନ୍ଦ ହେଲେ ମୋର କ'ଣ? ତାଙ୍କ ଭଉଣୀଙ୍କର ସାଦି ଅଛି, କଜିନ୍, ତାଙ୍କ ପାଇଁ ଆମେ ଚାଲିଲୁ। ବ୍ୟାଗ୍ ଫ୍ୟାଗ୍ ସବୁ ସରିସାରିଛି ଆଉ ମୁଁ ଗାଡ଼ି ଅଲରେଡ଼ି ବୁକ୍ କରିଛି ଓଲାରେ କିନା। ୱେଟ୍ କରିଛି, ଗାଡ଼ି ଆସିଲେ ଆମେ ବାହାରିବୁ। ଫ୍ଲାଇଟ୍ ଅଛି 5:45 ଆଉ ଘଣ୍ଟେ ପୂର୍ବରୁ ଚେକ୍ ଯିବାକୁ ପଡ଼ୁଛି, କାରଣ ଚେକିଂ ବଗେରା ବଡ଼ି ସବୁ ଜିନିଷ ରହୁଛି। ତାପରେ ଆମେ ପହଞ୍ଚିବ 8ଟା ପାଖାପାଖି। ଆଉ କଣ୍ଟିନ୍ୟୁ କରୁଛି ଭିଡ଼ିଓ। ଟିଭିରେ ଆମେ କେମିତି ଜର୍ଣ୍ଣି ହେଉଛି, କ'ଣ ନାହିଁ, ଆଉ ଇଏର ଏୟାରପୋର୍ଟର ଫ୍ୟାସିଲିଟି କ'ଣ ରହୁଛି, କେଉଁଠି ଚେକ୍ ଇନ୍ କରିବ, ସିକ୍ୟୁରିଟି କ'ଣ, ଆଉ ରାତିରେ ଯଦି ପହଞ୍ଚିବ ଭୁବନେଶ୍ୱରରେ କିନା, ଭୁବନେଶ୍ୱରରେ ଆମେ କେମିତି ହୋଟେଲ ବୁକ୍ ହେଇଛି ଆଉ
ହୋଟେଲରେ ରହୁଛୁ ବି ମୁଁ କହିନି, ଆଉ କହିଦିଅ।
ଆଉ ଡିଟେଲ୍ସ କେମିତି କ'ଣ ସବୁ କରୁଛୁ, ସେଇଟାକୁ ଏଠି ଜଣାଉଛି। ସୋ ଯେଉଁମାନେ ବି ସବୁ ଯିବାକୁ ଚାହାନ୍ତି, ବାହାର ଷ୍ଟେଟ୍ରୁ ଓଡ଼ିଶାକୁ ଯିବାକୁ ଚାହାନ୍ତି, ଓଡ଼ିଶା ଆକ୍ଚୁଆଲି ଟେମ୍ପଲ୍ ସିଟି, ଆଉ ଯଦି ଯିବାକୁ ଚାହାନ୍ତି ସେମାନେ ବି ଯାଇପାରିବେ। ଆଉ ରାତିରେ ଟ୍ରାଭେଲ୍ କରନ୍ତି, ସେଇଠି ବି ଅଲରେଡ଼ି ପ୍ରିପେଡ୍ ଟ୍ୟାକ୍ସି, ଯେଉଁଟାକି କମିଶନରେଟ୍ ପୋଲିସ ଯାଇକି ଅପରେଟିଂ କରୁଛି, ତାକୁ କରିକି ଯାଇପାରିବେ। ତ ଡିଟେଲ୍ସ ମୁଁ ଆର ବିବରଣୀ ଦେବି, ଇଏ ବନି ରୁହନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ।
ଚାଲ ମାମା।
नहीं बच्चे से अच्छा नहीं लगती है। आपको फ्लाइट भी नहीं बजे से अच्छा नहीं लगता है। फ्लाइट भी नहीं बजे से अच्छा नहीं लगता है। देखने से ठीक है।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇଠି ସବୁ ଚେକ୍ ଚାକ୍ କରିକି ଏଠି ୱେଟ୍ କରିକି ବସିଛୁ। ଆକ୍ଚୁଆଲି ଆଉ ଅଧଘଣ୍ଟେ ଘଣ୍ଟେ ଥିଲା ଟାଇମ୍ ହାତରେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମେ ପ୍ରାୟ ଏବେ ଫ୍ଲାଇଟ୍ରେ ବସିବାକୁ ଯାଉଛୁ।
Problem.
Hi friend. उड़ गए, उड़ गए, उड़ गए, उड़ गए, उड़ गए।
आपसे निवेदन है कि निकासी द्वार तक पहुंचने से पहले अपनी रक्षा जैकेट को ना खुलाएं, क्योंकि इससे विमान से निकलने में बाधा आ सकती है। आपकी रक्षा जैकेट को अधिक फुलाने के लिए इसमें एक नली दी गई है, जिसमें इस तरह से
सुंदर लग रही है ना अम्मा? ଭଲ ଲାଗେ ଏମିତି ଘର ଟିକେ ଦେଖିଲେ, ମାନେ ମଣିଷ ଗୋଟେ ଘରଟା ଟିକେ ମାନେ ଏଠି ଟିକେ ଗୋଟେ ହାତରେ ଗୋଟେ ଧରିକି। ଧରିଲ ଭିଡ଼ିଓ। ଦେଖାଯିବ, ଉପରକୁ ଗଲେ ଦେଖାଯିବ। ଦିନ ହେଇଥିଲେ ଯୋଉ ମୁମ୍ବାଇରୁ ଆଇଥିଲା ନା, ବେଷ୍ଟ ଥିଲା। ଆଉ ଦେଖିବାକୁ ହଁ, ପୁରା ଖରା ଆଳା ହେଇଥିଲେ ଦେଖାଯାଆନ୍ତା। ହଁ? ଏତେ ନୁହଁ। ଆଉ ଜଣା ପଡୁନି। ଦେଖ, ଗୋଟେ ଅନ୍ୟ ଟାଇପର ମାଲ ନାଇଁ କି?
Including social media grievance, real-time flight status and detailed flight schedule. Air Seva is available at www.airseva.gov.in. नमस्कार। रो 1, 12 और 14 की सीटों पर अतिरिक्त लेग रूम उपलब्ध है। जो अतिथि सीट अपग्रेड करना चाहते हैं, वे कैबिन क्रू से संपर्क कर सकते हैं। धन्यवाद। Dear guests, seats on row 1, 12 and 14 offer extra leg room. Guests who wish to upgrade their seats on these rows may contact the cabin crew. Thank you.
ଏଠି ଦେଖନ୍ତୁ ଫ୍ରେଣ୍ଡ, ଆମ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲୁଣି। ପୁରା ଦେଖେଇବିନି ଆପଣଙ୍କୁ, ଆଗରୁ ସେୟାର କରିଛି, ସେଥିଲାଗି ଟିକେ ଟିକେ ଦେଖେଇ ନେଉଛି।
ଝିଅ ଆ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ହୋଟେଲରେ ପହଞ୍ଚିଲୁଣି। ଦେଖନ୍ତୁ, ରିଚି ରେଗେସି ହୋଟେଲ ଏଇଟା। ଦେଖନ୍ତୁ ତାର ବାହାରଟା। ଆଉ ରାତିରେ କେବଳ ରହିବୁ ଏଠି, କାଲି ସକାଳକୁ ଗାଁକୁ ଯିବୁ। କାଲି ସକାଳୁ ଶାଶୁ ଘରକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଗଲୁଣି ହୋଟେଲରେ। ଦେଖନ୍ତୁ କେମିତି ହେଇଛି ରୁମ୍ଟା। ରୁମ୍ଟା ଦେଖନ୍ତୁ। ତାଙ୍କର ଝିଅ, ଉଧର ମତ ଯାଅ। ହାଇ କର, ହାଇ କର ଆମା, ହାଇ କର, ହାଇ କର ଝିଅ, ହାଇ କର। ଏ ଯେ କାଚ ଫାଚ ଦେଖୁଛ ଟି? ଏଇ କାଚ ଫାଚ ଦେଖ ଦେଖିକି। ଦେଖନ୍ତୁ ଫ୍ରେଣ୍ଡ, କେମିତି ରୁମ୍ଟା ହେଇଛି କହିବେ କମେଣ୍ଟରେ। ଦେଖନ୍ତୁ, ଇଏ ତାର ବସି ପଡ଼ିଛନ୍ତି ବାପ ଝିଅ। ଦେଖନ୍ତୁ, ବଢ଼ିଆ ଲାଗୁଛି ରୁମ୍ଟା। ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି କୋଉଭଳିଆ ହେଇଛି। ଦେଖନ୍ତୁ, ଏମିତି ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ ଏଇଭଳିଆ କିଛି ହୋଟେଲଟା। ସବୁ ଥୋଇ ବି ପାରିବେ। ଦେଖନ୍ତୁ, ଟିଭି ବି ଅଛି। ଟିଭିଟା ଲଗା, ଟିଭିଟା ଲଗା, ଦେଖିବା। ଏଇ ହୋଟେଲର ନାଁଟା କ'ଣ କହିଲ? କ'ଣ? ହୋଟେଲ ରିଚି ରିଗେସି। ଆଉ କେମିତି ଲାଗୁଛି କ'ଣ ହୋଟେଲଟା? ଭଲ ଲାଗୁଛି। କେତେ କେତେ କ'ଣ? ହଁ ପରା। ଆଉ କେତେ କ'ଣ ନେଲା ଏଇଟା, ଏଇ ହୋଟେଲଟା? 3000 ନେଲା? ଓହୋ, 2000। ଦେଖନ୍ତୁ, 2000ରେ ସବୁ ମାନେ କ'ଣ ଖାଲି ମାନେ ହୋଟେଲଟା ନା ଆଉ କିଛି କ'ଣ ଅଛି କି? ଖାଇବା ଅଲଗା କି? ମୁଁ ଭାବିଲି ଏଥିରେ ଟିକେ କିଛି କିଛି ବ୍ରେକଫାଷ୍ଟ ହେଲେ କ'ଣ ଥିବ। ଦେଖିଲା ବ୍ରେକଫାଷ୍ଟ ବି ନାହିଁ। ଦେଖନ୍ତୁ, ତଳେ ହୋଟେଲଟା ବି ଅଛି। ଦେଖିବା କୋଉଠି। ଦେଖନ୍ତୁ, ଉଠିଲେ ଟିକେ ଦେଖିଦେବା, ସମସ୍ତଙ୍କୁ ଟିକେ ଦେଖିଦେବା। ଦେଖନ୍ତୁ, ଏଭଳି ଭଲ ଲାଗୁଛି ନା ବାହାରର ଭିଉଟା ଫ୍ରେଣ୍ଡ? ଏଇଟା ବାହାରର ଏମିତି ଦେଖନ୍ତୁ। ବାହାରର ଏମିତି ଆମେ ସିଡ଼ିରେ ଯାଉଛୁ, ଲିଫ୍ଟ ବି ଅଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଏଠି ଆସିଛୁ ଆମେ ଖାଇବା ଲାଗି। ଏଟା କ'ଣ ହୋଟେଲର ନାଁଟା? ହରେକୃଷ୍ଣ କ'ଣ, ହରେକୃଷ୍ଣ ହୋଟେଲ। ଦେଖନ୍ତୁ, ଏଟା ନାନକୁ ଚଣା ମସଲା। ଦେଖନ୍ତୁ, ଖାଉଛ କଣ ଦେଖି? ଏଠି ଝିଅ ଆମର କଲୁଚାକୁ ଚଣା ମସଲା ଖାଉ। ଦେଖିଲୁ ମାମା, କଲୁଚାଟା କାହିଁକି ଇଏ ଗୋଟେ ରାଗିଛି ଅଧା। ଟିକେ ଆକ୍ଚୁଆଲି ଲେଟ୍ ହେଇକି ଟିକେ ବୁଲାବୁଲି ଚାଲିଛି। ମୋ ମୁହଁଟା ଟିକେ ଦେଖି ଦିଅନ୍ତୁ ରହିକି। ବ୍ୟାକ୍ କ୍ୟାମେରା ହବ। ଚାଲ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବୁଲି ବୁଲି ରାତି ହେଲାଣି। କେତେଟା ହେଲାଣି? 10ଟା 40। ସମସ୍ତଙ୍କୁ ଗୁଡ୍ ନାଇଟ୍। ଏଇଠି ଭିଡ଼ିଓଟା ରଖୁଛି। ବୁଲି ବୁଲି ପୁରା ହାଲିଆ ଲାଗିଲାଣି, ତ ଏଇଠି ରହୁଛି। ପୁଣି ଆସିବେ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ।
ରହୁଛି, ନମସ୍କାର।